ସାଙ୍ଗମାନେ, ଏଇ ଝିଅଟି ଆକାଶର ପରି ଥିଲା ଆଉ ସେ ବାଦଲ ସହିତ ଖେଳୁଥିଲା। ଆଉ ସେଠାକୁ ବାଦଲ ରାଣୀ ଆସୁଛି ଆଉ ସେ ଝିଅଟି ବାଦଲକୁ ପଛଆଡେ ଲୁଚାଇ ଦଉଛି। ତାପରେ ସେ ବାଦଲ ରାଣୀଟି ପରୀକୁ ବାଦଲକୁ ଛାଡିବା ପାଇଁ କହୁଛି। ଆଉ ସେ ଝିଅଟି ବାଦଲକୁ ଛାଡିବା ମାତ୍ରେ ସେ ବାଦଲ ବର୍ଷାରେ ବଦଳି ଯାଉଛି। ଆଉ ସେଇ ପରୀ ବହୁତ ମନ ଦୁଃଖ କରୁଛି। ତାପରେ ବାଦଲ ରାଣୀ ସବୁ ବାଦଲକୁ ପିଞ୍ଜରାରୁ କାଢିବା ପାଇଁ କହୁଛି। ଆଉ ସେ ଝିଅଟି ସବୁ ବାଦଲକୁ ପିଞ୍ଜରାରୁ କାଢି ଦଉଛି। ଆଉ ବାଦଲ ମାନେ ପିଞ୍ଜରାରୁ ବାହାରିବା ପରେ ନିଜ ନିଜ ଭିତରେ ଝଗଡା କରିବାକୁ ଲାଗୁଛନ୍ତି। ଆଉ ବାଦଲ ମାନେ କହୁଛନ୍ତି, ପରୀ ମୋ ସହିତ ଖେଳିବ। ସେଥିପାଇଁ ସେଠାରେ ବହୁତ ଜୋରେ ଅନ୍ଧାର ହୋଇଯାଉଛି। ଆଉ ଅନ୍ଧାର ହୋଇଯିବାରୁ ବାଦଲ ରାଣୀ ସେ ବାଦଲ ପାଖକୁ ଯାଉଛି। ତାପରେ ବାଦଲ ରାଣୀ ସେ ଝିଅଟିକୁ କହୁଛି, ବାଦଲକୁ କହ ବର୍ଷା କରିବା ପାଇଁ। ଆଉ ସେ ଝିଅଟି ତାଳି ବଜେଇବାରୁ ବାଦଲ ଗୁଡିକ ବର୍ଷାରେ ବଦଳି ଯାଉଛନ୍ତି। ତାପରେ ସେ ଝିଅଟି ବହୁତ ମନ ଦୁଃଖ କରି କାନ୍ଦିବାକୁ ଲାଗୁଛି। ଆଉ ବାଦଲ ରାଣୀ ଆସି ସେ ଝିଅଟିକୁ କହୁଛି, ଏହା ହଉଛି ପ୍ରକୃତିର ନିୟମ। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣ ମାନେ ତ ବାପାଙ୍କ ପାଇଁ ଭିଡିଓକୁ ଲାଇକ୍ କରୁଛନ୍ତି। ଆଜି ଦେଖିବା କିଏ କିଏ ମାଙ୍କ ପାଇଁ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଉଛନ୍ତି ଏବଂ କମେଣ୍ଟରେ ଲଭ୍ you ବାପା ମା ଲେଖିଦିଅନ୍ତୁ। ତାପରେ ସେ ଝିଅଟି ମନ ଦୁଃଖ କରିବାରୁ ପାଣିର ଏକ ବୁନ୍ଦାଟି ତଳୁ ଆକାଶକୁ ଯାଉଛି। ଆଉ ସେଇ ପାଣି ବୁନ୍ଦାଟି ଆକାଶରେ ବାଦଲରେ ବଦଳି ଯାଉଛି। ଆଉ ସେଇ ପରୀଟି ଖୁସି ହେଇ ସେ ରାଣୀ ପାଖକୁ ଚାଲି ଯାଉଛି।